ବୋହୂଙ୍କୁ ଧରି ଥାନାରେ ପହଞ୍ଚିଛନ୍ତି ଅପରାଜିତା ମହାନ୍ତି। ତ ଆପଣମାନେ ଜାଣିଥିବେ, ବାବୁସାନ ଓ ପ୍ରକୃତି ମିଶ୍ର ଗତକାଲି ରାତିରେ ଗୋଟେ ଗେଷ୍ଟ ହାଉସରେ ରହିଥିଲେ। ତ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଧରିବା ପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାତି 3ଟାରୁ ସେଠାରେ ଜଗିଥିଲେ। ତ ସେତେବେଳେ ବାବୁସାନ ଓ ପ୍ରକୃତି ମିଶ୍ର ଏକାଠି ଘରୁ ବାହାରିଥିଲେ ଆଉ ସେଠାରେ ତୃପ୍ତି ଦୁହିଁଙ୍କୁ ଧରି ବହୁତ ମାଡ଼ ମାରିଥିଲେ। ଆଉ ଏହାପରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ମିଶି ଚେନ୍ନାଇକୁ ଯାଇଛନ୍ତି। ଓଡ଼ିଶା ଛାଡ଼ି ଚେନ୍ନାଇକୁ ଚାଲିଯାଇଛନ୍ତି ବାବୁସାନ ଓ ପ୍ରକୃତି ମିଶ୍ର। ତ ଦୀର୍ଘ 4 ବର୍ଷ ହେବ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଆଉ ଗତ 2 ବର୍ଷ ହେବ ଲିଭିଂ ରିଲେସନସିପ୍ରେ ରହୁଥିଲେ। ଏକଥା ତୃପ୍ତି ଆଜି ସୋସିଆଲ ମିଡିଆରେ କହିଛନ୍ତି ଆଉ କହିଛନ୍ତି ଯେ ବାବୁସାନ 3 ମାସ ହେବ ଘରକୁ ଫେରି ନାହାନ୍ତି। ତ ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ଜନ୍ମଦିନ ଥିବା କାରଣରୁ ବାବୁସାନ ଏବଂ ପ୍ରକୃତି ମିଶ୍ର ଆଣ୍ଡାମାନ ଯିବେ ବୋଲି ଆଉ ସେଠାରେ ବାବୁସାନଙ୍କ ଜନ୍ମଦିନ ଆସନ୍ତା ଜୁଲାଇ 30 ତାରିଖରେ ପାଳନ କରିବ ବୋଲି କହିଛନ୍ତି ବାବୁସାନଙ୍କ ସ୍ତ୍ରୀ। ଆଉ ଏପଟେ ପ୍ରକୃତି ମିଶ୍ରଙ୍କ ବାପା ଥାନାକୁ ଯାଇଛନ୍ତି, ତୃପ୍ତିଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ଯାଇଛନ୍ତି। ସେ କ'ଣ ପାଇଁ ତାଙ୍କ ଝିଅ ପ୍ରକୃତି ମିଶ୍ରଙ୍କୁ ମାରିଛନ୍ତି? ତ ଏହାପରେ ବାବୁସାନଙ୍କ ମା ମାନେ ତୃପ୍ତିଙ୍କ ଶାଶୁ ଅପରାଜିତା ନିଜ ବୋହୂଙ୍କ ତରଫରୁ ଥାନାକୁ ଯାଇଛନ୍ତି ଆଉ ପ୍ରକୃତି ମିଶ୍ରଙ୍କ ନାଁରେ କେସ୍ କରିଛନ୍ତି। କାରଣ ପ୍ରକୃତି ମିଶ୍ରଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ବି ସେ ବାବୁସାନଙ୍କ ସହ ମିଶିଥିଲେ ଆଉ ବାବୁସାନଙ୍କୁ ବାରବାର କରିଛନ୍ତି, ବର୍ବାଦ ବି କରିଛନ୍ତି, ଏଇଭଳି କିଛି ଅଭିଯୋଗ।